ବିଧାନସଭାରେ ଆଗତ ହେଲା 17,440 କୋଟିର ଅତିରିକ୍ତ ବଜେଟ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ପାଇଁ ସର୍ବାଧିକ 4329 କୋଟିର ବରାଦ। ଶିକ୍ଷା ପାଇଁ 2327, ଭିତ୍ତିଭୂମି ବିକାଶ ପାଇଁ 1955, କୃଷି ପାଇଁ 1673, ମହିଳା ଏବଂ ଶିଶୁ ବିକାଶ ପାଇଁ 1588 ଏବଂ ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେବ 1164 କୋଟି। ସୁଭଦ୍ରାରେ 295, ମମତା ପାଇଁ 142 ଏବଂ ମିଶନ ଶକ୍ତିରେ ଖର୍ଚ୍ଚ ହେବ 405 କୋଟି ଟଙ୍କା। ଚାକିରି ନ କରି ଚାକିରି ସୃଷ୍ଟି କରିବେ ରାଜ୍ୟର ଯୁବପିଢ଼ି। ଓଡ଼ିଆ ଯୁବକ ଯୁବତୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ। ଅଧିକାର ଜାହିର ବଦଳରେ ଦାୟିତ୍ୱ ନେବା। ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମେଧାବୀ ଓଡ଼ିଆ ପିଲାଙ୍କୁ ଗ୍ଲୋବାଲ ଏକ୍ସପୋଜର ଦେଇଛି ଏହି ପ୍ରତିଷ୍ଠାନ। ଅପରେସନ ବାଲୁ ବଜ୍ରକୁ ନେଇ ଆତଙ୍କିତ ବାଲି ମାଫିଆ। ବାଲେଶ୍ୱର ଜଳେଶ୍ୱର ଗିଲାଚଡ଼ି ଗାଁରେ ହେଲେ ରକ୍ତମୁଖା। ବେଆଇନ ବାଲି ଚାଲାଣକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଆକ୍ରମଣ, 4 ଜଣ ଗୁରୁତର। ଗାଁ ପୋଲିସ ଛାଉଣିରେ। କଟକ ଏବଂ କେନ୍ଦ୍ରାପଡ଼ାରେ ବି ବାଲି ମାଫିଆଙ୍କ ଉପରେ କଡ଼ା ଆକ୍ସନ। କର୍ଣ୍ଣାଟକ ଉଡୁପିର 800 ବର୍ଷ ପୁରୁଣା ଶ୍ରୀକୃଷ୍ଣ ମଠରେ ବିଶାଳ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଶ୍ରୀମଦ୍ ଭଗବତ ଗୀତା ପାଠ କଲେ ପ୍ରାୟ 1 ଲକ୍ଷ ଲୋକ। ମନ୍ଦିର ପରିସରରେ ନବନିର୍ମିତ ସୁବର୍ଣ୍ଣ ତୀର୍ଥ ମଣ୍ଡପ ଏବଂ କନକନ କିଣ୍ଡିର ଉଦ୍ଘାଟନ କଲେ ପିଏମ୍। ବିଜେଡିରେ କମ୍ପନ, ଦୋହଲୁଛି ଦୁର୍ଗ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ତାଳଚେର ପୌର ପରିଷଦ ଅଧ୍ୟକ୍ଷଙ୍କ ସହ 13 କାଉନସିଲର। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି, ପୂର୍ବତନ ସଭାପତି ଏବଂ ଢେଙ୍କାନାଳ ସାଂସଦଙ୍କ ଉପସ୍ଥିତିରେ ହେଲେ ବିଜେପିରେ ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲେ ସାକ୍ଷାତ। ବିଧାନସଭା ଶୂନ୍ୟକାଳରେ ମଣ୍ଡିକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଆଜିଠୁ ଧାନ ମଣ୍ଡି ଖୋଲିଲା, କହିଲେ ସମବାୟ ମନ୍ତ୍ରୀ। ବିରୋଧୀ ଦଳ ଉପନେତାଙ୍କ ଚ୍ୟାଲେଞ୍ଜ। ମନ୍ତ୍ରୀଙ୍କ କଥାରେ ନାହିଁ ସତ୍ୟତା, ଚାଷୀଙ୍କ ସହ ଖେଳିଲେ ଲାଗିବ ନିଆଁ। ପ୍ରଶ୍ନଙ୍କୁ ଗୃହ ଭିତରେ ଓ ବାହାରେ ଜବାବ ଦେଲେ ବିଜେପି ବିଧାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।